ଧନ ରହ। ଗାଡ଼ିରେ ଯିବି ବୋଲି ସକାଳୁ ଯାହା ଶୁଭୁନି। କାମ ସାରି ସକାଳୁ ଯେତେ ଜଲ୍ଦି ଉଠିଲେ ବି ତଥାପି ଯେଉଁ ଗରମ ଯେମିତିଆ ହେଉଛି, ମୋର ଡେଲି 4:50, 4:45ରେ ନିଦ ଭାଙ୍ଗିବ। ଉଠିକି ସବୁ କାମ ସାରି, ପୂଜା ପୂଜି ଶୁଖାଶୁଖି ସାରିକି ସବୁ ଜଷ୍ଟ ଆସିଲି। ଏ ଖରା ଗରମରେ ତଣ୍ଟି ଶୁଖିଯାଉଛି। ଦେଖ ମୁଁ କ'ଣ ପିଉଛି। ଏଇଟା କ'ଣ କହିଲ, କି ପାଣି? ଆକ୍ଚୁଆଲି ସକାଳୁ ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନେ ତ ଟିକେ ହନି ୱାଟର୍ଟା ପିଇବା ନିହାତି ଦରକାର। ଯେଉଁମାନେ ଡାଏଟ୍ରେ ଅଛନ୍ତି କି ଲେମନ୍ ଟି ପିଉଛନ୍ତି, ଲେମନ୍ ଟି ବଦଳରେ ଯଦି ପାଣି, ଯଦି ଟି ନ ୟୁଜ୍ କରନ୍ତି, ତ ଟି ଇନଟେକ୍ ବଦଳରେ ପାଣିରେ ହନି ୱାଟର୍ଟା ପିଇବା, ଡ୍ରିଙ୍କ କରିବା ନିହାତି ଦରକାର, ଯେଉଁଟାକି ମେଟାବଲିଜିମ୍ ପାଇଁ ବହୁତ ଭଲ, କମିବା ପାଇଁ ଡାଏଟ୍। କାରଣ ଏଭ୍ରି ଡାଇଟିସିଆନ୍ ମାନେ ସକାଳୁ ହନି ୱାଟର୍ଟା ପିଅନ୍ତି, ଲେମନ୍ ଟିଟା ଡ୍ରିଙ୍କ କରନ୍ତି। ମୁଁ ହନି ୱାଟର୍ ନୁହଁ, ଆଉ ଲେମ୍ବୁ ପାଣି ବି ପିଅନ୍ତି, ଦେହ ପାଇଁ ବହୁତ ଭଲ। ଲେମ୍ବୁ ପାଣି ପିଇବା ଦରକାର। ଲେମ୍ବୁ ମୁଁ ସକାଳୁ ଉଠିଲେ ପେଟ ଥଣ୍ଡା ପାଇଁ ନିହାତି ହେବା ଦରକାର। ପେଟ ଥଣ୍ଡା ରହିଲେ ସବୁ ଥଣ୍ଡା ରହେ। ତାପରେ ଏଇ ଯେଉଁ ଗରମ ସିଜନ୍ ଜିନିଷ, ମୁଁ ସବୁବେଳେ ଭାବେ ଡେଲି ରେଗୁଲାର କରିବି ବୋଲି, କିନ୍ତୁ କେତେବେଳେ ମନେ ପଡ଼ିଲେ ପକାଏ, କେତେବେଳେ ମନେ ନାହିଁ। ଯଦି ପଡ଼ିନଥିବ, ଭାବିକି ପକେଇ ପକେଇ ଭୁଲିଯାଇଥାଏ। ତ ଇଏ ହେଲା ମିଶ୍ରି ପାଣି। ମିଶ୍ରି ଜାଣିଥିବେ, ଖରାଦିନ ବା ଉପାସ ହେଲେ ପେଟ ଗରମ ହେଇଯାଏ, ତାର ମିଶ୍ରି ସମସ୍ତେ ପକାନ୍ତି। ତ ହେଲା ମିଶ୍ରି ଆଉ ଭୁସି ତ ଇସବଗୁଲ ଜାଣିଥିବେ, ବାସ୍ ସେ ଯେଉଁଟାକି ରାତିରେ ମୁଁ ଏଇଟା ସୋକ୍ କରି ରଖିଦେଇଥିଲି, ଦେଇଦେଲି, ପିଇଲି। ପାଟିକି ଟେଷ୍ଟ, ପେଟ ପାଇଁ ବହୁତ ଭଲ, ଥଣ୍ଡା ମଧ୍ୟ। ସେଇଟା ପିଉଛି। ଗରମ କେମିତି ଗରମ, କୁଆଡ଼େ କ'ଣ ବର୍ଷା ହେଉଛି କ'ଣ ହେଉଛି, କିନ୍ତୁ ଆମ ଆଡ଼େ ବର୍ଷା ଟୋଟାଲି ନାଁ ଧରୁନି। କାଲି ଆସିଲା ଏତେ ବଡ଼ ଗଡ଼ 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 ହେଇକି ଗଲା, ବର୍ଷା ହେବାର ନାଁ ନାହିଁ। ଏଇ 2-4 ଦିନ ହେଲାଣି ଏମିତି ଗରମ ହେଉଛି, ବର୍ଷା ଯେଉଁ ଛାଡ଼ିବା ପରେ ଏମିତି ଗରମ ହେଉଛି, ଲଘୁଚାପ ହେଲା, କୁହନ୍ତୁ ଗରମ। ଆଜି ହେଲା ସଣ୍ଡେ, ଆଇଁଷ ତ ଆମର ଆଉ ନୁହଁ, କାରଣ ଶ୍ରାବଣ ମାସ ବର୍ଷା କାଲିଠୁ ପୁନେଇ, ତ କାଲି ପୁନେଇରୁ ଶ୍ରାବଣ ମାସ ଆମର ଧରାଯିବ। ସେ ସଂକ୍ରାନ୍ତିରୁ ଧରନ୍ତି, ଆମର ଏଠି ପୁନେଇରୁ ଧରାଯିବ, ପୁନେଇରୁ ମାମା ପୁନେଇରୁ। ତ ଆମର ଆଇଁଷ ବାର ଥିଲା ଫ୍ରାଇଡ଼େ କରନ୍ତି, ତ ଫ୍ରାଇଡ଼େ ଆମର ହେଇଯାଇଥିଲା। ଆଜି ସଣ୍ଡେ, ସଣ୍ଡେକୁ ତ ଆମେ ଆଇଁଷ ଖାଉନୁ, ଆଉ ଆଜି ସାଧା ଉପରେ ହେବ। ଆଉ କ'ଣ କୁହ, ତମେ ସବୁ କ'ଣ କରୁଛ, ଉଠିଲଣି ନା ନାହିଁ? ହଁ, ଏବେ ତ ଏସିରେ ଯେଉଁମାନେ ଶୋଇଥିବେ, ଏତେ ଜଲ୍ଦି ନିଦ ଭାଙ୍ଗିବନି, 8ଟା 9ଟା ନ ହେବା ପର୍ଯ୍ୟନ୍ତ। ଫିର୍ ବି ଏତେ ଲେଟ୍ରେ ଉଠିବାଟା ଠିକ୍ ନୁହେଁ। ଆର୍ଲି ମର୍ଣ୍ଣିଂ ଉଠିଯିବାଟା, ସବୁ କାମ ସାରିଯିବାଟା ଭଲ, ଦେହ ପାଇଁ ବି ଭଲ। କାମରେ ବି ସବୁଥିରେ ବି ଯେଉଁଟା କହନ୍ତି ପଙ୍କ୍ଚୁଆଲିଟି ହେବାଟା ନିହାତି ଦରକାର। ବୁଢ଼ା ବୁଢ଼ୀମାନେ ତ କେତେ ଜଲ୍ଦି ଉଠି ଯାଆନ୍ତି, ସେମାନେ ଆମେ ଏଠି ପଙ୍କ୍ଚୁଆଲ୍ ହେବା ଦରକାର। ଯେମିତି ପଙ୍କ୍ଚୁଆଲ୍ ନ ହେବା, ସେମାନେ ତ ଆମ ଉପରେ ବସ କଲେ ସେମାନେ ବେଶୀ ଆରାମ ପାଇବେ। ଆମେ ନ କରିଲେ ତାହେଲେ ଆଉ କରିବେ କ'ଣ? କ'ଣ ଟିଫିନ୍ କରିବେ ନାହିଁ? ମୋ ଭିଡ଼ିଓକୁ ଲାଇକ୍ କେହି କରୁନ? ଯେହେତୁ ମୁଁ ନୂଆ, ସବୁ ସମସ୍ତେ କିଏ ବି ହେଇଥାଉ ନା କାହିଁକି, ଗୋଟେ ଚଢ଼େଇଟେ ସଡ଼ନ୍ ତ ଆକାଶରେ ଉଡ଼ି ବୁଲେନି ନା। ସେ ଧୀରେ ଧୀରେ ଟିକେ ଉଡ଼ି ଉଡ଼ିବା ପାଇଁ ଟ୍ରାଏ କରେ, ପଡ଼ିଯାଏ, ପଡ଼ିଯାଏ, ପଡ଼େ, ଉଠେ, ଉଠେ, ପଡ଼େ, ଉଠେ, ପଡ଼େ, ହେଇ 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 ଧୀରେ ଧୀରେ ହଉ ଟାଇମ୍ରେ ସେ ଫାଇନାଲି ସେ ଉଡ଼େ। ସେମିତି ସମସ୍ତେ ସେ ବି ତ କି ଡାଇରେକ୍ଟ ଯାଇକି ଉପର ପାହାଚରେ ସିଧା ଯାଇ ପହଞ୍ଚିଯାଏନି କି ଡାଇରେକ୍ଟ ସିଧା ଚଢ଼ି ଚଢ଼ି ଏକାଥରେ, ମାନେ ୱିଦାଉଟ୍ ଏନି ହେଜିଟେସନ୍, ଏନି ମାନେ ପଡ଼ିବା, ଖଣ୍ଡିଆ ହେବା, ଏସବୁ ବଗେରା କିଛି ନ ହୋଇ ସେ ଆରାମସେ ତ ଉପରେ ଯାଇ ପହଞ୍ଚିଗଲା। ଯେମିତି କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଧୀରେ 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 ପାହାଚ ଚଢ଼ି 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 ପାୱାର ଆସେ, ଏନର୍ଜି ଆସେ, ତାପରେ ସେ ଯାଇ ତା ଲେଭେଲରେ ପହଞ୍ଚେ। ମୋର ବି ତ କିଛି ମିଷ୍ଟେକ୍ ହେଇଯାଇଥାଇପାରେ ଭିଡ଼ିଓରେ।
ମୁଁ ଜାଣିବାରେ ଯେଉଁଠି ବି ମିଷ୍ଟେକ୍ ହେଉଛି, ସେଥିପାଇଁ ତ ସେଇଟା ମୁଁ କରେକ୍ସନ୍ କରିବା ପାଇଁ ସବୁବେଳେ ଟ୍ରାଏ କରୁଛି। ଏବେ ଯଦି ମୋ ଅଜାଣତରେ କିଛି କେଉଁଟା ମିଷ୍ଟେକ୍ ହେଉଛି ବା କେଉଁଟା କିଛି ଏପଟ ସେପଟ ହେଉଛି ଭିଡ଼ିଓରେ, ତ କାଇଣ୍ଡଲି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଏଇଟା ଏମିତି କଲେ ବେଟର୍ ହେବ। ମୋତେ ସଜେସନ୍ ଦିଅ। ଗୋଟେ ଭଲ ଫ୍ରେଣ୍ଡସ୍ ପରିକା, ଗୋଟେ ଭଲ କଲିଗ୍ ପରିକା, ଗୋଟେ ଭଲ ପର୍ସନାଲିଟି, ଗୋଟେ ଭଲ ଫ୍ରେଣ୍ଡସ୍ କହିଲେ ତ ଆଉ ଫ୍ରେଣ୍ଡସ୍ଠୁ ଭଳି ତ ଆଉ କିଛି ନାହିଁ ନା, ଗୋଟେ ନିଜର ପରିକା। ତୁମେ ସମସ୍ତେ କମେଣ୍ଟ କର କି କେଉଁଟା ଯଦି ମିଷ୍ଟେକ୍ ହେଉଛି, ତ ଏଇଟା ଏମିତି କରିବା ଦରକାର, ମୋତେ ସଜେସନ୍ ଦିଅ। ମୁଁ ସେଇଟା ନିଶ୍ଚିତ ଭାବରେ ସେଇଟା କରେକ୍ସନ୍ କରିବି, ତାକୁ ବେଟର୍ କରିବା ପାଇଁ ଟ୍ରାଏ କରିବି। ଆମ ଭିଡ଼ିଓ ଯାହା ଯେଉଁମାନେ ବି ଦେଖୁଛନ୍ତି, କାଇଣ୍ଡଲି ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି ପ୍ଲିଜ୍ କରନ୍ତୁ।
ଆସ ଫ୍ରେଣ୍ଡସ୍, ଲଞ୍ଚ କରିବା। ତ ଆଜି ଲଞ୍ଚରେ ଦେଖ କ'ଣ ଅଛି। ଭାତ, ମୁଗ ଡାଲି, କୋବି ଆଳୁ ଛେଚଡ଼ା ଆଉ ଆମ୍ବ। ଭେଜ୍ ଆସ।